ସକାଳୁ ଉଠିକି ରୋଷେଇବାସ କିଛି ହେଇନି। ଆଧାର କାର୍ଡ଼ କରିବାକୁ ଯାଇଥିଲୁ, ଆଧାର କାର୍ଡ଼ କରେକ୍ସନ୍ କରିଦେଇକି ଆଇଲୁ, ହେଇନାହିଁ, ଖାଲି କରେକ୍ସନ୍ ହେଇକି ଆଇଲା, କରିକି ଆଇଛି।
ଭାବିଲା ବେଳକୁ ବାକି ପଳେଇବ।
ହଁ, ସେ ଗୁଁ ଗୁଁ ହେଉଛି ଏଠି। କ'ଣ କହୁଛୁ?
ଭଲ ଲାଗୁନି ଆଉ।
ଭଲ ଲାଗୁନି? ଆଧାର କାର୍ଡ଼ କରେକ୍ସନ୍ ହେଇଛି, ହେଇଯାଉ, ପଳେଇବା ତ ଆଉ। ତ ଭଲ ଲାଗୁନି ଏଠି। ଗାଁରେ ଆସିଗଲାଣି, ବହୁତ ଦିନ ହେଇଗଲାଣି ନା, ଆଉ ଭଲ ଲାଗୁନି। କ'ଣ ଲୋ? ହଁ, କ'ଣ ମୋବାଇଲ ଦେଖିବ? ଇଏ ମୋବାଇଲ ଦେଖିବ, ମୋବାଇଲ ଦେଖ। ମାମା କ'ଣ କହୁଛି ଦେଖ।
ଅମୁଲଟେ ଆଣିବ ତ, ସେ ଖାଇବ।
ଅମୁଲ
ଲଗାଉଛି ର।
ନେଇକି ଆସେ ପୁଅ ପାଇଁ ଅମୁଲ, ଖାଇବ ଛତୁଆ।
ହବ ହଉ ମୋ।
ସେ ଆଳୁ ଭାଜିବ, ଭାତ ଖାଇବ, ପଖାଳ, ଆଳୁ ଭଜା ପଖାଳ ରଖିଥାଉନୁ।
ମୁଁ ଖାଇବିନି ଏରା, ପୋକ ମତେ ଅସନା ଲାଗୁଛି, ମୁଁ
ହଁ, ରଖିଥା, ମୁଁ ଖାଇବି।
ତଳେ ପକେଇଛୁ ଭାତ।
ସକାଳୁ ଘୁଗୁନି ଆସିଲା, ଇଟିଲି ଖାଇଦେଲି, ରହିଲା ଆଉ ଗୋଟେ ଇଟିଲି। ହଁ, ନଖା।
ନା, ଇଏ ଟାଇଟେଲଟା, ଆମ ଟାଇଟେଲଟା ପକେଇଥାନ୍ତା। ଇଏ ଯୋଉ କହିଛି ତାକୁ ଆଡ୍ରେସ।
ତୁ ସେ କଥା କହନା।
ସବୁ କହିଲା, ମୁଁ ମୋର କଣ ଦରକାର, ମୁଁ
ସାର୍ଟିଫିକେଟଟା କାମ ଲାଗିବନି କିଛି।
ମୁଁ କିଛି କହିନି। ମୁଁ ସିଏ ମତେ ସିଏ ଡାକିଲା, ମୁଁ ଦସ୍ତଖତ ଦେଲି, ମୁଁ ପଚାରିନି, ମୁଁ କିଛି ତା ଆଡୁ ସିଏ କହିଲା। ମୁଁ କେମିତି କହିବି? ମୁଁ କଣ ଜାଣିଛି ଏ ବିଷୟରେ? ମୁଁ କହିବି, ସିଏ ଜାଣିଛି, ସିଏ ସବୁ ତାର କେମିତି କଣ ହବ ଅନଲାଇନ କାମ, ସିଏ ସବୁ ଆମକୁ କହିଲା ନା ଆଉ ମୁଁ କାହିଁକି କହିବି? ସିଏ କହିଲା ତମର ସାର୍ଟିଫିକେଟ ଚାଲିବନି, କାମ ଦବନି, ସିଏ କହିଲା, ମୁଁ କାହିଁକି
ଆମ ଆଡ୍ରେସଟା ପକେଇନେ, ଆମ ଟାଇଟେଲ ପକେଇନେ ତ ସାର୍ଟିଫିକେଟ କାମ ଦବନି।
ଯାଉଛି, ପୁଅ ପାଇଁ ଅମୁଲ ନେଇକି ଆସେ, ଚୁଡ଼ା ଗୁଣ୍ଡ ଖାଇବ। ଅମୁଲ ଦୋକାନରୁ ନେଇକି ଆଇଲି, ଦେଇଦେବା, ଆମ ପୁଅ ଖାଇବ ନେ।
ଅଳପ ଅମୁଲ ଗୁଳା ଖାଉ ନାହିଁ, ଖାଲି ଖୁକୁରା ହଉଛି।
ଖାଇବ। ଭାତରୁ ପାଣି କାଟୁଛୁ କଣ? ଅଧିକା ହେଇଗଲା ନା କଣ? ଆସୁ ଶିବାନୀ, ପୁଅ କ୍ଷୀର ଖାଉଛି, ଆଉ ଶିବାନୀ ଆଇଲେ ସେ କରିଦେବନି, କରିଦେବ। ତରକାରୀ କ'ଣ ରୋଷେଇ କରିବ?
ବରା ରାନ୍ଧିବେ ନା କଣ?
ବରା, ବରା ତରକାରୀ। ବରା ତରକାରୀ କେତେ ଖାଇବ? ବରା ତରକାରୀ ଆଉ କିଛି। ବାପା ବରା ଆଣିଥିଲା। ଭାତ ଫୁଟିଥିଲା ନା ଫୁଟି ଯାଇଥିଲା ନା କାଟିଦେଲୁ ପାଣି ଗୁଡ଼ା?
ଫୁଟିଥିଲା, ଭାତ ପକେଇକି, ଭାତ ଥିଲା, ପଖାଳ ଭାତ ପକେଇକି ଅଳପ ଚାଉଳ ରାନ୍ଧିଛି, କାଲି ସକାଳକୁ ଭାତ ରହିବ, ଖାଇବ ନହେଲେ ନାହିଁ।
ପଖାଳ ଭାତ ପକେଇଦେଲୁ। ହଁ, ଶିବାନୀ ପୁଅ କ୍ଷୀର ଦେଇକି ଆସୁ, ସେ ତାର କରିଦେବ। ପଖାଳ ଭାତ ଖାଇଦେଇ ଆଇଲେ। ଏବେ ଟିକେ ଯିବା ଟିକେ ବିଲ ଆଡ଼େ ବୁଲାବୁଲି କରିକି ଆସିବା। ଆମ ପୁଅଟା ଅଛି, ଆଉ ଶିବାନୀ ରୋଷେଇ କରି ଦେଉନି, ତାକୁ ଧରିବା ପରେ ଧରି ସାରିକି ରୋଷେଇ ସରିଲେ ଯିବି ବିଲ ଆଡ଼େ ବୁଲି ବାଲିକି ଆସିବି। ଆଉ ରୋଷେଇ ହେଉଛି ଆମର ବରା ତରକାରୀ, ଯାହା ହବ ଖାଇଦେବା। ଆଉ କ'ଣ ଛିଡ଼ା ହେଲୁ ଆସିକି? ହଁ।
ଆଉ କଣ?
ତ ପ୍ୟାଣ୍ଟ ପିନ୍ଧିଲା, କାଟିଦେଲୁ କାହିଁକି? ଆଇଲା ମୋ ଚପଲ ଉପରେ ମୁତି ଦେଲା ଦେଖ।
ପେପ୍ସି ବିକା ହଉଛି।
ପେପ୍ସି।
ପେପ୍ସି ଦେଖିଲା ଟିକେ ଲମ୍ବା ଲମ୍ବା ଆଇସ୍କ୍ରିମ୍ ଭଳିଆ ହେଇଥିବ।
ହୁଁ, ପେପ୍ସି ବିକା ହେଉଛି କ'ଣ ପଚାରିବାକୁ ପଡ଼ିବ। ପେପ୍ସି ଖାଇବୁ ନା କ'ଣ?
ତମ ଏଇ ଗାଁରେ ମିଳେ।
ହଁ, ଗାଁରେ ମୁଁ ଜାଣିଛି। ଛିଡ଼ା ହେଲୁ କାହିଁ? ରୋଷେଇ କରିବୁନି? ବରା ତରକାରୀ କରିବୁ ବା।
ଆଳୁ କାଟିବି।
ହଁ, କ'ଣ ହେଇଛି ବୁଢ଼ା? ହଁ, ରୋଷେଇ କରିବୁ ଯାଉନୁ, ସାରିଦେ। ଭାତ କ'ଣ ହେଇଗଲା ନା ଦେଖିଲୁ? ଭାତ ହେଇଥିଲା କ'ଣ ପାଣି କାଟିଦେଲା ଭାତରୁ, ଆଉ ଉଛୁଳି ପଇଲା ବୋଲିକି। ଆ ମିକୁ, ସେ ଜାନା ପଳେଇଆ। ଆଳୁ ଫାଳୁ କାଟିକି ରେଡ଼ି କରି ରଖିଛୁ ନା କ'ଣ?
ଏ ସେ ଏପଟକୁ ବୁଲେଇକି କମେଇଛନ୍ତି, ଏପଟେ କଣ ବୁଲେଇବେ?
ସେ ଯାଇନି ବୋଉ, ତାକୁ ଯୋଉ ପାଛି ଆଡ଼େ ବୁଲେଇ ଦେଇ କମେଇ ଦେଇଛି।
ନାଇଁ, ତମ ବାପା ବି ହେଲେ ଏପଟିଆ ବୁଲେଇ ଦଉଛନ୍ତି।
ଜାଣିନାହାନ୍ତି ଆଉ।
ଏବେ ଟିକେ ଗରମ ଲାଗୁନି? 2 ଦିନ ହେଲା ଏବେ ଖରା କରୁଛି ନା।
ଗରମ ଲାଗୁଛି।
ଖରା କରୁଛି 2 ଦିନ ହେଲା, ସେଥିପାଇଁ ଗରମ ଲାଗୁଛି।
2 ଦିନ ହେଲା ମେଘୁଆ ପାଗ ଦେଲା, ତାପରେ
ଆଳୁ କୁଟା ସରିଲା ପରେ ବରା ତରକାରୀ ହବ। ଗିନାରେ କ'ଣ ରଖିଛି ବୁଢ଼େଇ?
କିଛି ଅଛି।
ରୋଷେଇବାସ କର, ମୁଁ ଯାଉ ଟିକେ ବିଲ ଆଡ଼ୁ ବୁଲି ବାଲିକି ଆସେ। ଆଁ?
ବିଲ ଆଡ଼େ ଯିବ?
ହଁ, ବିଲ ଆଡ଼େ ବୁଲି ବାଲିକି ଆସେ ମିକୁ।
କୁଆଡ଼େ?
ହଁ, କୁଆଡ଼େ ଯିବା? କୁଆଡ଼େ?
ଚାଲ ଚାଲ।
କ'ଣ କହୁଛୁ? କ'ଣ ସେଠି ଅଛି? ହଁ, କିଏ ଖାଇ?
ନାଇଁ, ବେଶୀ ଦିଅନି, କଞ୍ଚା ଗୁଡାକ ଖାଇଯାଉଛି। ବେଶୀ ଦିଅନି, ପେଟ ଖରାପ ହବ। ଗୋଟେ ବି ଖାଇଛି କଞ୍ଚା।
ଏପି ଖାଇ?
ନା, ସେ ମୁଁ ପରେ ସନ୍ଧ୍ୟାରେ କଲି କରିଦେଲି।
କଞ୍ଚା ଏପି ଖାଇବ ମାଗୁଛି ଆସିକି।
ମତେ କିଛି ବାସ୍ନା ଜଣା ପଡୁନି। ଏଇ, ଏଇ, ଏଇ।
ଥାଉ ଗ୍ୟାସ୍ ଥାଉ, ଏଇ ପଳେଇଆ, ଗ୍ୟାସ୍ ପଳେଇଆ। ମାମା ରୋଷେଇ କରିସାରୁ। ଆ ଆଜି ସିଆଡ଼େ ବୁଲିକି ଆସିବା। ମାମା ରୋଷେଇ କରିସାରୁ, ଆସିକି ଖାଇବା। ହଁ।
ଆଳୁ ସାଙ୍ଗରେ କଷିଦେବି ନା ପାଣି ଫୁଟିଲେ ପକେଇବି?
ପୁରା ଇଏ ହେଇଯିବ।
ପାଣି ଫୁଟିଲେ ଏଟା ପକେଇବୁ ବରାଟା। ବରା କାଇଁ, କୋଉଠି ରଖିଛୁ?
ଅଛି ଏଇଠି, କଣ୍ଟାରେ ଉଙ୍ଗୁଳା ହେଇଛି। ତୁ ଚାଲ ସିଆଡ଼େ, ଲାଗନା।
ପଳେଇଆ ମିକୁ।
ଆଗେ ନେଇଯା ସିଆଡ଼ିକି। ବଡ଼ ପୋଖିଟେ।
ନେ, ବରା ତରକାରୀ ହବ, ଛୋଟ ବରା, ଡାଲି ବରା। ଇଏ ବିରି ବରା ତରକାରୀ ହବନି ତ? ହଁ, ଚାଲ ଯିବା। ତରକାରୀ ଫୁଟି ସାରିଲା ପରେ ଏଟା ପକେଇବୁ, କଷିଲା ପକେଇବୁନି, ସବୁ ଘାଣ୍ଟିଯିବ। ଭାଇ ବିଲରୁ ଆସିନାହିଁ କି?
2200 ଟଙ୍କା। ଆମର 1100 ଟଙ୍କା।
କାଇଁ ଜେଜେବାପା ପାଣି ପକାନ୍ତି? ଆଁ ହାରାଇ ପାଣି ଆଣିକି କୁଳୁପଚା କରୁଛି ଜେଜେବାପା ଉପରେ ବାଡ଼ା ଧରିକି। ଏଇ ମିକୁ।
ଏଇ ବୋତଲଟା ରଖିଦେ।
ଏଇ ଦେଖ, ପାଟି କର, ଦେଖ ପକେଇଲାଣି, ଏରା ଭଲ ନୁହଁ। ପାଟି କର।
ବୋତଲଟା ରଖିଦେ।
ପାଟି କର ତାକୁ।
ପକର। ମିକୁ, ତୁ ପାଟି କର।
ବାଡ଼ା।
ଦୁଷ୍ଟ ହଉଛି ଆସି ଜେଜେବାପା ସହିତ। ଜେଜେବାପା ଉପରେ ଆଣି ପାଣି ପକଉଛି କୁଳୁ କରିକି ପୁଣି।
ପାଣିଟା ରଖ, ନହେଲେ ଛଡେଇକି ରଖ, ପାଣିଟା ଛଡେଇକି ରଖ।
ତୁ ପାଣି କାହିଁକି ପକେଇଲୁ?
ଖାଉ।
ଆଗରେ କାହିଁ ପାଣି କାହିଁକି ପକେଇଲୁ?
ଏଇ ଜେଜେମା ମାରୁଛୁ।
ତୁ ଆଗରେ କାହିଁକି ପାଣି ପକେଇଲୁ?
ନା, ତୁ ଲଗାନା, ଉଦା ମୁଦା ହେଇଛି ମୋ ଦେହ, ଲଗାନା।
ହଁ, ଦେ ଦେ, କୁରକୁରି ଖା, କୁରକୁରି ଖା।
ର ର, ପକେଇବୁନୁ କରିଦ।
ସେ କୁରକୁରି କାହିଁ ଆଜି ରାଗଟା।
ତୁ ସେଟା ଖାଏ, ଆଉ କିଛି ଖାଏନି।
ପିଣ୍ଡାରେ ବସିକି କୁଆଡେ ପକାରେ ଯା।
ଯା ସିଆଡ଼କୁ ଯା, ସିଆଡ଼କୁ ଯା, ମାରିମି ଫଟେ ମାରି। ଯା ସିଆଡ଼କୁ, ସିଆଡ଼କୁ ଯା। ନା ନା, କ'ଣ ଯା ସିଆଡ଼କୁ, ତୁ ସିଆଡ଼କୁ ଯା।
ଯା, ଏଇଠି ବସିକି।
ନା, ତୁ ସିଆଡ଼କୁ ଯା।
ଏଇଠି ବସିକି ପିଇବୁ ଯା। ହଁ, ଯଦି କିଛି କହିବନି, ଯଦି କିଛି କହିବନି। ହଉ ନେ ନେ ନେ, ତୋ ପାଣି ବୋତଲ ନେ, ଏଇଠି ବସିକି ପିଇବୁ ଯା ଯା।
ବୋଉ ଦେଖ, ଖାଇବାକୁ ବସୁଛୁ କାଇଁ? ଖାଇଦଉନୁ।
କଣ ହେଇଗଲାଣି ନା?
ହେଇନି ତରକାରୀ?
ଖାଇ ନାହିଁ, ମୋ ପେଟ
ହଁ, ତୁ ଖାଇଲେ ହଉ, ଖାଲି ଜଳୁଛି ତୋ ପେଟ।
ହେଇଯାଉ, ଖାଇଦେ, ହେଇଯିବ।
ଗାଧେଇବାକୁ ଯିବୁ ନା କ'ଣ ଏବେ?
କିଏ?
ତୁ।
ଜାମାଟା ନେଇ ଗୋଟା ଆପଣ କରିଦେଲା ମୋତେ ସବୁ ଖୋଲିକି ପକେଇକିରି।
କଇ ପ୍ୟାଣ୍ଟ ଖୋଲୁ।
ଗେଞ୍ଜି ଖୋଲିକି କହୁଛି କୁଣ୍ଡେଇ ଦେ ପିଠି ସବୁ। ହଁ, ଭଲ କୁଣ୍ଡା। ହଁ, ପିଠି ସବୁ। ହଁ, ଗାଣ୍ଡି ମୁଣ୍ଡ ସବୁ କୁଣ୍ଡା। କୁଣ୍ଡା ବି। ହଁ, କୁଣ୍ଡ କୁଣ୍ଡ। ହଁ, ଗାଣ୍ଡି କୁଣ୍ଡିଗଲା, ଗାଣ୍ଡି କୁଣ୍ଡିଗଲା।
ଖୋଲି ଦେ, ଝାଳ ଶୁଖି, ଝାଳଟା ଶୁଖି ଯାଉ।
ତ ଗାଧେଇବୁ ଏବେ?
ହଁ।
ଝାଳ।
ନେ ଗାଧେଇବା।
ନାଇଁ, ରହି, ତରକାରୀ ଫୁଟି ଯାଉ, ସେ ଖେଳିକି ତା ଝାଳଟା ଶୁଖି ଯାଉ, ପବନ ବାଜିକି। କୁଣ୍ଡେଇବି ର, ଏଇଟା ଖୋଲି ସାରେ କୁଣ୍ଡେଇବି। ପେଣ୍ଟ ଖୋଲୁ।
ଜେଜେବାପା ହେଲା ଗାଧେଇବାକୁ।
ଟେକ୍ ପାଦ ଟେକ୍। କାଢ ପାଦ।
ଯା ଗାଧେଇ ଆସିବୁ, ଯା ଗାଧେଇ ଖାଇ ଶୋଇପଡ଼ିବୁ।
ଏଇଠିଆ ରହ, କୁଣ୍ଡେଇବି। କୋଉଟା କୋଉଟା କୁଣ୍ଡେଇବି?
କୁଣ୍ଡେଇ ଦେ।
ନଇଁ ପଡ଼େ।
କୁଣ୍ଡେଇ ଯାଇଥିଲି, ସିଆଡ଼େ ବୁଲୁଥିଲୁ।
ଆଣିଲୁନି।
କ'ଣ ଆଣିବି? କ'ଣ?
ପୁଣି ପାନି ଗୋଟେ।
ବଜାର ଗଲେ ସିନା ଆଣିବି।
ଯାଇଥାନ୍ତ, କେତେ ଦିଟା କାମ କରିଦେଇକି ପଳେଇ ଯାଇଥାନ୍ତ, ପଇସାଟା ଉଠେଇ ଦେଇଥାନ୍ତ ATM ରୁ।
ବଳିଆ କଣ ଦେଇଦବ ବଳିଆ ତାର।
କହିଲେ ଦବ?
ହଁ।
କହିଛ?
ହଁ, ୟାରେ ଚିନ୍ତା ଖାଲି ପଇସା ଉଠେଇବାର। ପଇସା କୋଉଠି 1400 ଟଙ୍କା ଅଛି, ଗାଡ଼ି ଭଡ଼ା କରି ଯିବାକୁ।
ସେ ତ ହେଇତ ତ କହୁଛ ମୁଁ କ୍ୟାସ୍ ଦେଇଦିଅ ଆଣିକି। ତମେ ହଜାର ଥର ନଉଛ, ତମେ ମତେ କ୍ୟାସ୍ ଆଣିକି ଦେଇଦିଅ। ତମେ ମୋ ପାଖରୁ ନବ ଯେତେବେଳେ ନବ। ତମେ ହଜାର ଥର ନଉଛ, ଦରକାର ହଉଛି ତମର।
ସେ ତଳେ ଶୋଇ ତାକୁ ଉଠାବି, କାମୁଡ଼ି ଦବ। ଏମିତି କାହିଁ ଶୋଇଛି ଭାଇ?
ଉକୁଣି ପାଣି ଆଣିକି ମତେ ଦବ, ମୋ ମୁଣ୍ଡ କୁଣ୍ଡେଇ ହଉଛି, ମତେ ଭାରି ଜୋର କୁଣ୍ଡେଇ କୁଣ୍ଡେଇ ଘା ହେଇଯିବ।
ୟା ମୁଣ୍ଡ ଖାଲି ଉକୁଣି ହେଇଯାଉଛି।
ଇଏ କ'ଣ?
ସେ ପଡୁଛି।
କ'ଣ ସିଏ? କ'ଣ ହଉଛି?
ତ ଥଣ୍ଡା ଲାଗୁ ତଳେ ଗଡୁଛି। ସାର୍ ଧୋଇ ଆଣିଲୁ ନା କଣ?
ବୁଢୀ କାମୁଡ଼ିବ।
ଆଉ ତ ସବୁ କୋଳି ବୁଚି ପକେଇକି ସବୁ କରିଦେଲା, ମୁଁ ଆଉ କ'ଣ କରିବି?
ପଡ।
ସାର୍ଟ ନ ଧୋଇଲେ ସବୁ
କୁଣ୍ଡା।
କୋଉଠି ମାରି।
ସେ ଯାଉଛି ବାପା ସାର୍ଟ ଶୁଖିବାକୁ ଉପରକୁ। ତୁ ଯା ନା, ପଡ଼ିବୁ। ଏ ଗଲା କଲା ଆସିବନି। ମିକୁ, ଯା ନା।
ଜାଣିଛି, କାନ୍ଥରେ ଯିବ।
ବାପା ତ ପଛ ଯାଇଛି। ଦେ, ତରକାରୀ ଫୁଟିଲା ନା ଦେଖିଲୁ।
ତୁ କୁଆଡ଼େ ଆଇଛୁ? କୋଉଠି ଆଇଲୁ? ତୁ ଆଇଲୁ କୋଉଠି?
ପେପ୍ସି ମିଳୁଛି ବଜାରରୁ।
କ'ଣ ପଚାରିବାକୁ ପଡ଼ିବ, ମୁଁ ଯା ପଚାରିକି ଆସେ। ଫୁଆ ଦେଲୁ ଅଳିଆ ଟିକେ ଅଳେଇଲା ବେଳକୁ ମୋ ବୋଉ ନେଇ ବାଲ୍ଟିଟା ଫୁଆରି ଦେବୁ ସାଙ୍ଗେ ସାଙ୍ଗେ ଅଳିଆ ଗୁଡ଼ା ନେଇକି।
ଫୁଲ ହେଇଯାଉଛି, ହାଲିଆ ଲାଗିବନି ନା?
ଟିକେ ବାଲ୍ଟିଟା ଫୁଲ ହେଇଲା ବେଳକୁ ଅଳିଆ ନେଇ ଫୁଆରି ଦେଉଛି।
ମେଘ ଯଦି ହେଇଯିବ ସବୁ ଫୁଟା ବାଲ୍ଟିର ଭାସିବ।
ଖାଲି ରହିଛି କୋଉଠି ଅଳିଆ ମଳିଆ ହେଲା, ଖାଲି ଗୋଟେଇ ନେଇ ସାଙ୍ଗେ ସାଙ୍ଗେ ଧୋଇ ଆଣେ, ଫୋକାଡ଼ି ଦେ।
ଗୋଟେ ଭଲ ବାଲ୍ଟି ରଖୁନ, କାହିଁକି ନା କେତେବେଳେ ଉଦା ମୁଦା କି ଅଳିଆ ଥିବ, ନେଇପାରିବନି।
ବାଲ୍ଟିର ଫାଟି ଯାଉଛି ସବୁ।
କାଇଁ ତମେ ଆଉ ତ ଉପରେ ରଖିବ, ଫାଟିବ କେମିତି? ଏଇଟା ତ ପଡି ପଡି ଫାଳ ଫାଳ ଭାଙ୍ଗିଗଲା।
ଭାଇ ଯାଇକିରି କୁକୁଡ଼ା ଏତେ ବଳିଆରେ ଗାଈ ନାକ ମାରିଦେଲା, ବାଲ୍ଟି ଉପରେ ବାଜିଲା କଣ, ନହେଲେ ମୋ
ହଁ, ହସୁଛି। ଗାଈ ନାତ ମାନେ ତ କାଟି ଜାଣିଛୁ ନା, ଶୁଣିକି ହସୁଛୁ ଆହୁରି।
ମାରିଦେଲା, ସେ ବାଲ୍ଟି ଦିହରେ ବାଜିଗଲା, ବାଲ୍ଟିଟା ଯାଇ ମୁତ ଖାଲରେ ପଡ଼ିଗଲା, ନହେଲେ ମୋ ନାକରେ ବାଜିଥିଲେ ପୁରା ଫାଟି ଯାଇଥାନ୍ତା।
ହସୁଛି ଏଠି।
ସେଇଥିପାଇଁ ମୁଁ ଆଉ ଯାଉନି। ଆଉ ଆଣିବାନି, ମୁରୁକୁ ମୁରୁକୁ ଖାଉନାହାନ୍ତି।
ନ ଖାଉ।
ଆଉ ଆମ୍ବ ପଡିଛି ଦେଖୁନ।
ନା, ଆମ୍ବ ପଡ଼ିଛି ନା ଉପରେ।
ଦେଖିଲ କଣ ଜିଦି କରୁଛି, ଉପରେ ଖସି ଖାସି ପଡିବ।
ଦେଖୁଛି ରହ। କଣ ଜିଦି କରୁଛୁ କାହିଁକି ପୁରା?
ସେ ଜାଗାର
ଦେଖ, ତରକାରୀଟା ଦେଖେଇଲୁ। ଇଏ ଆମର ବରା ତରକାରୀ।
ଇଏ ଡୁପ୍ଲିକେଟ ତରକାରୀ।
ବଡ଼
ଡୁପ୍ଲିକେଟ ତରକାରୀ ପୁରା ଲାଲ କଲର ପକେଇ ଲାଲ କରିଦେଇଛି।
ମାନସିକ ଯେ
କଲର ଖାଇଲେ ରୋଗ ହବ।
ସେ ନଡ଼ିଆ କିଣିକି
ବରା ତରକାରୀ ହେଇଗଲା, ଏବେ ଖିଆଯିବ।
ଦେଖିଲ, ଥାଳି ଅଛି ନା ଏଠି?
କୋଉଠି?
ସେ ଏଠି ନଡ଼ିଆ ଦେଇଦେଇଛି। ଆଉ ତାପରେ ଭୋଗ ଏଠି ତାଙ୍କ ଭୋଗ କଥା।
ବାପାଙ୍କ ବୋଉକୁ ବୁଝଉଛି ମାନସିକ ବିଷୟରେ।
ବାସ୍, ସେଇଟା ଯୋଉଟା ଭୋଗ କରନ୍ତି ନେଇକି ସେଇଟା ଭୋଗ ଏଠି
ବାଟରେ ବନା ଏଟା ଏଇଠି ଏଇଠି ବ।
ସିଏ
ଯା ବା, ଏଇଠି ବସିଯା। ବରା ତରକାରୀ ହେଇଗଲା।
ପାଣି ଛଡ଼େଇଦେବେ।
ଖୋଲ ତାର, ଖୋଲ।
ତମେ ସେ ଭୋଗଟା ନେଇକି
ଦେଖ କି ଅସନା କଲାଣି, ଖୋଲ ତାର।
ବାପା ହାତ ଦେଇଦେବୁନୁ।
ଖାଇବା ବାପା ଗାଧେଇ ନାହାନ୍ତି।
ଗାଧେଇ ଖାଇବୁ?
ଖାଇନି, ଗାଧେଇ ଖାଇବି।
ହଁ, ଗାଧେଇ ଖାଇବା।
ଟାଇମ୍ କେତେ ହେଲାଣି?
ଟାଇମ୍ 2ଟା 12ଟା 11।
12ଟା?
11।
ଗ୍ୟାସ୍ ଉପରୁ ତରକାରୀ ଉଠେଇଦେ।
ତରକାରୀ ଫାଇ ସାଇଜ୍ କରି ରଖା ହଉଛି।
ମୁଁ ପେପ୍ସି ଦେଖିକି ମୋ ମନ ରହୁନି।
ପେପ୍ସି ପିଇଦେ।
ମୁଁ ଜାଣିନଥିଲି ତା ପାଖରେ।
ବଡ଼ଟା ବଡ଼ଟା ରଖ, ବଡ଼ଟା।
ତରକାରୀ କଲର ଦେଲୁ ବାବା, ହୋଟେଲ ରୋଷେଇ ହେଇଛି ତୋତେ।
କରିବା କଥା ସେଇଟା ତ କରିକି ତାର ଆସେ।
ତୁ ଖାଇବୁନି ଭାତ?
ତାର ଭଲ।
ମୁଁ ଏଇନେ
ତୁ ଖାଲି କରିବ।
ପରେ ଖାଇବୁ। ରୋଷେଇ ସାରିଲୁଣି, ଜାଣୁ ଖାଇଦେବୁ, ଯାଉନୁ ସିଆନି ଆଉ।
ତାକୁ ଗାଧେଇବି ବା।
ଗାଧେଇ ଖୋଇବୁ ତାକୁ।
ତାକୁ ଗାଧେଇକି ଖୁଆଇବି।
ରୋଷେଇ ସାରିକି ଏଠି ବୁଲୁଛୁ ଆସିକି, ଯା ଖାଇଦେଇକି ମା ଛୁଆ ଖାଇଦିଅ। ଗାଧେ, ତୁ ତ ଗାଧେଇ ସାରିଛୁ, ଆମକୁ ଗାଧେଇ ଦେ, ଗାଧେଇ ଖୁଆଇଦେ, ଖୁଆଇଦେଇ ଶୋଇପଡ଼େ ଯାଇକି। କଥା ସକାଳୁ ତ ଉଠୁଛୁ, ଶୋଇପଡ଼େ।
କଟକରେ ଥିଲା, 9ଟା 10ଟାରେ ଉଠୁଥିଲା। ଏଠି ଗାଁରେ ସକାଳ 5ଟାରେ ଉଠୁଛି, ଉଠିକି ରୋଷେଇ କରୁଛି। ଆମ ବାପା ବୋଉ ବିଲ ବାଡ଼ିକି ଯାଉଛନ୍ତି, ଆଉ ଚା ଫା କରିକି ଦେଉଛି, ଖାଇକି ଯାଉଛନ୍ତି, ସେଇଥିପାଇଁ ଜଲ୍ଦି ଉଠୁଛି। ଭାବୁଛୁ କ'ଣ ଛିଡ଼ା ହେଇକି ଦେବୁନି?
ମୁଣ୍ଡ ସେ ଛୋଟ ଛୁଆ ସବୁବେଳେ ମୁଣ୍ଡ।
ପେଟରେ ପାଣି, ପେଟ ଦେଇ ପାଣି ଥାପୁଡ଼ି ଦେବୁ ହେଲା।
ସେ କୋଉଦିନ ମୁଣ୍ଡ
ତା ଜ୍ୱର ହେଇଥିଲା ନା 4 ଦିନ ହେଲା, ମିକୁ ଗାଧେଇନି, ତା ପେଟ ଗରମ ହେଇଯାଇଛି। ତାକୁ ନେଇଯିବୁ, ଯା ମିକୁ ଗାଧେଇକି ଆସିବୁ, ଯା, ମାମା ଡାକୁଛି। ଖାଲି ପେଟ ଥାପୁଡ଼ି ଦବୁ। ଗଲା କୁଆଡ଼େ ସେ?
ଭାଇ ତାକୁ ଧରି ନାଚୁଛି।
ଏଇ ଆ। ଆ ନାଚିବୁ ପରେ ଆ ଗାଧେଇବ ଆ। ତା ନେଇ ଆ, ମଳି ହଉ, ପାଟି କରନା। ଇଏ ଦାନ୍ତ ଦେଖାଉଛି ଏଠି। ଏଟା ନେଇ ଆ, ନେଇ ଆ। ହେରେ ତୁନୁ ଧରି ବସିଛି, ଆଣି ତାକୁ ଗାଧେଇ ଦେ। ଯାଉନ, ଆଣୁନୁ।
ତମେ ଜାଣି ମତେ ହାଲିଆ ଲାଗୁଛି, ମୁଁ ଜାଣିପାରୁନି।
ଆ ହେ ମୁତିଲା ଏଠି। ଏଇ ବଡ଼ ବାପା ଆଇଲାନି ସାଇକେଲ ନେଇକି।
ଏଇ ତଳେ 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 ମୁତିଲେ।
ବଡ଼ ବାପା ଆଇଲେନି, ଆ। ସେ ଯାଇ ଖଟ ନାଚୁଛି ଏଇଠି।
ଏଇ ଆଣ ତାକୁ, ତମେ ପାଣି ମାର, ମୁଁ ସଫା କରିବି। ମୁଁ ମାରିକି ଇଏ କରିପାରିବିନି।
ମୁଁ ଯାଇପାରିବିନି। ଶୋନା, ଗାଧେଇ ପରେ ପଳେଇଆ। ଏ ଗାଧେଇବାକୁ ଆଇଛି ତ ପାଣି ଛାଡ଼ିକି ଯାଉନି, ଖାଲି ପାଣିରେ ବୁଡ଼ିବ।
ଗାଧେଇନି କେତେ ଦିନ।
ଚାଲ ଚାଲ, ସଇଲା।
ଥାଉ ଥାଉ, ଏଇଟା ଥାଉ, ହେଇନି। ଆ ପୁଛି ତ ମାରି ଆଉ।
ଚାଲ ଚାଲ।
ବହୁତ।
ଥାଉ, ସେତିକି ଥାଉ, ପଳେଇ ଚାଲ।
ହଁ, ଥାଉ ରେ, ରଖିଦେ।
ପଳେଇ ଚାଲ, ମୋ ଗଞ୍ଜି ପଡ଼ିଛି, ମୁଁ ଗାଧେଇବି ଏଇଖିଣା।
ଆସୁନୁ, ଆସୁନୁ।
ମୁକୁ ତା ନେଇଆ। ତା ପ୍ୟାଣ୍ଟ ସାର୍ଟ ଧୋଇବୁ ନା କ'ଣ ରଖିଛୁ ଏଠି ଯୋଉ?
ସଫା ହବ, ସଫା।
ହଁ, ପଳେଇ ଚାଲ, ଗାଧା ନା, ଚାଲ।
ସେତିକି, ସେତିକି।
ଚାଲ, ଆସୁନା, ଆହୁରି ଗାଧେଇବ ପାଣିରେ।
ଏଇଠି ଏଇଠି।
ଥାଉ, ଜ୍ୱର ହେଇଥିଲା, ପଳେଇ ଚାଲ, ଚାଲ ନେଇ ଚାଲ।
ମୁଁ ଧର।
ଜେଜେବାପା ଲାଗୁଛୁ। ଆଁ ଗାଧେଇଲ ନା?
ଉଠୁ, ପାଦ କାଢ, ପାଦ କାଢ।
ଜଲ୍ଦି ପୁଛି ଆସିବ, ଖାଇକି ଶୋଇବୁ। ଆଜି ଜେଜେବାପା ସହିତ ଲାଗୁଛି ଆସିକି ଏଠି। ସରପଡ଼ା ଡବାରେ ପୁରେଇକି ଆଣେ, ଖାଲି ଛୁଇଁ ଯାଉଛି ଭାତ ଟିକେ, ଭାତ ଟିକେ ଖଣ୍ଡ ବାଟ ଯାଇକି ଅଛି, ଛନ୍ଦା ହେଇଯାଉଛି ଖାଲି।
ଦେଖିଲା ମାନେ
ସବୁ ଢାଳି ଦବ ଏଇଖିଣା। ପ୍ୟାଣ୍ଟ ସାର୍ଟ ପିନ୍ଧା ସଇଲା। ତା ନିଦ ଆଇଲା, ଆଖି ମଳି ଯାଉଛି। ତା ଖଇଦେ, ଖଇଦେ, ଖଇଦେ। ଗାଧେଇ ହେଲା ତ ପେଟ ଥଣ୍ଡା ହେଇଗଲା, ନିଦ ଲାଗିଲା।
ଆସନ ପକେଇଦେ, ଆମ ମୋବାଇଲ ନାହିଁ। ଏଇଠି କଣ, ଏଇଠି।
ସର୍ଫ ଡବାରେ ପୁରା ହଉଛି।
ଆ ମୋବାଇଲ ଓହ୍ଲେଇ ପଡେ, ଓହ୍ଲେଇ ପଡେ। ହେଇଲୋ, ମୋ ରୋଷେଇ ବାଉଳିରେ ମୋର ଆଉ ମୋ ମୋବାଇଲ କାଢିବାକୁ ମନେ ନାହିଁ।
ଭଲ ହେଇଛି।
ସକାଳୁ।
ଚାର୍ଜ ଚାର୍ଜ 200 ଖଣ୍ଡ ହେଇଯାଇଥିବ ଚାର୍ଜ।
ହେ ହେ ହଉଛି।
ଗାଧେଇକି ଆଇଲା ବେଳକୁ ଶିବାନୀ ତାର ଖାଇକି ବରା ତରକାରୀ ଲଗେଇ ଭାତ ଖାଇକି ସଫା କରିସାରିଲାଣି। ଚାଟିକି ଆମ୍ବ ସଫା କରିସାରିଲାଣି ଖାଇକି। ମୋ ବୋଉ ଭାତ ନେଇକି ଯାଉଛି ଭାଇ ପାଇଁ। ଖାଇକି ସଫା କରିସାରିଲାଣି। ଆମ ପୁଅ ଏଠି ଶୋଇ ପଡ଼ିଛି, ଶୋଇ ଦେଇଛି ତାକୁ, ଶୋଇ ଦେଇ ଖାଉଛି। ଆଉ ଆମ୍ବ ବରା ତରକାରୀ।
ଖାଇବା କଥା କୁହନି, ମୁଁ ପାଦ ଟେକିକି ରହୁଛି, କିନ୍ତୁ ଯିବି।
କ'ଣ ପାଇଁ?
ଭଲ ଲାଗୁନି ମତେ।
ଭଲ ଲାଗୁନି ତାକୁ? ଭଲ ଲାଗୁନି, ଖାଇସାରି କହୁଛି ଭଲ ଲାଗୁନି ମୋତେ।
କଣ?
ରଖିଦେ, ବୋଉ ନେଇ ଫୋପାଡ଼ି ଦେବ। ସେଠି ଆମ୍ବ ଚୋପା ଆହୁରି ସେଠି ପଡ଼ିଛି ବାହାରେ।
ତମର ଗୋବର ଗଦା, ମୋର ଗଦା।
ତୁ ପକେଇଦେ, ବୋଉ ନେଇ ପକେଇଦେବ ତତେ। ସେଠି ଆମ ଗୋବର ପଡ଼ିଛି, ତାକୁ ଅସନା ଲାଗୁଛି ଯିବାକୁ। ତୁ ଜର ପୁରେଇକି ବାଲ୍ଟିରେ ପକେଇଦେ, ଯୋଉ ଆଉ ଯୋଉ ବାଲ୍ଟିଟା ଅଛି, ବୋଉ ନେଇ ପକେଇଦେବ।
ଭାଙ୍ଗିଗଲା ନା କଣ?
କ'ଣ ଭାଙ୍ଗିଗଲା? ଖାଲି ଭାଙ୍ଗି ଯାଉଛି। ଦେ, ପୁରେଇକି ସେଟା ରଖିଦେ ବାଲ୍ଟିରେ, ସେ ବୋଉ ଫୋପାଡ଼ି ଦେବ।
କେତେ ଦୁନିଆ ହବ ରଖିଲାଣି।
ସାରିକି ଟିକେ ଆଇଛି ଇଆଡ଼େ ଦୋକାନ ଆଡ଼େ ଆଇଲି, ଟିକେ ବସିଛି। ମୁଁ ଯେତେବେଳେ ଖାଏ ଦ୍ୱିପହରେ ଖାଇସାରିକି ଇଆଡ଼େ ଟିକେ ଆସେ, ବସା ବସି କରେ 5-10 ମିନିଟ୍, ବସି ବସିକି ଯାଏ। ଆଉ ସନ୍ଧ୍ୟାବେଳେ ପକୁଡ଼ି ହେବ, ଆଳୁ କାଟିକି ରଖିଛି ଯେ ତା ମନେ ନାହିଁ, ଥୋଇ ଦେଇକି ଏଇଠି ପଳେଇ ଯାଇଛି ଦୋକାନୀ ଯେ, ଥୋଇ ଦେଇକି ଏଇଠି ପଳେଇ ଯାଇଛି, ଥୁଆ ହେଇଛି ଏଇଠି। ଆଉ ସେ ବୋଧେ ଯାଇଛି ଦୋକାନକୁ, ସଉଦା ଫଉଦା ଆଣିବାକୁ ଯାଇଛି ବୋଧେ, ଦୋକାନ ଜିନିଷ ସବୁ ଆଣିବାକୁ ଯାଇଛି ବୋଧେ ବଜାର ବୋଧେ। ଆଉ ମନେ ନାହିଁ, ଥୋଇ ଦେଇକି ପଳେଇ ଯାଇଛି ବୋଧେ। ଆଉ ଆଇଲେ ସଉଦା, ଦୋକାନ ବନ୍ଦ ଅଛି, ଆଇଲେ ସଉଦା ରଖିବ, ତାପରେ ଏଇଟା ନେବ ଭିତରକୁ ରଖିବ ନେଇକି ବୋଧେ। ଆଉ ମନେ ନାହିଁ, ଥୋଇ ଦେଇକି ପଳେଇ ଯାଇଛି। ଆଉ ମାନେ ମାନସରେ ବସିବା, ଗରମ ହେଉଛି, ତାପରେ ଯିବା। ଆଉ ଏଠି ଆଳୁ କାଟିକି ରଖିଛି ପକୁଡ଼ି କରିବା ପାଇଁ। ମୁଁ ଥୋଇ ଦେଇକି ଯାଇଛି, ମନେ ନାହିଁ, ଘୋଡ଼େଇ ନିଏ ସେମିତି ଥୋଇ ଦେଇକି ପଳେଇ ଯାଇଛି।
ହଉ, ଭଲ ପବନ ଦେଉଛି। ଏବେ ଆଇଲି, ଆଉ 5-10 ମିନିଟ୍ ବସିକି ପଳେଇବି ଘରକୁ। ଆଉ